ଜୟ ଜଗନ୍ନାଥ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ଶିଶିର କୁମାର ଜେନା ଆପଣମାନଙ୍କୁ ମୋର ଏ ମୋଟିଭେସନ୍ ଚ୍ୟାନେଲ୍ ସଚେତନକୁ ସ୍ୱାଗତ କରୁଅଛି। ଏହି ଭିଡ଼ିଓର ବିଷୟବସ୍ତୁ ମୂଳରୁ ଶେଷ ଯାଏ ଶୁଣନ୍ତୁ। ଏହା ଏକ ସୁନ୍ଦର ଚିତ୍ତାକର୍ଷକ ଶିକ୍ଷଣୀୟ ଭିଡ଼ିଓ ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହାକୁ ଶ୍ରବଣ କରି କାର୍ଯ୍ୟରେ ପରିଣତ କରିପାରିଲେ ଜୀବନରେ ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ସତରେ ବିଦ୍ୟା ଏମିତି ଏକ ଧନ, ସଂସାରର ଏ ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ଧନଠାରୁ ନିଆରା ଏବଂ ଶ୍ରେଷ୍ଠ। ପ୍ରାଚୀନ କାଳରେ ଗୁରୁଙ୍କର ଆଶ୍ରମରେ ରହି ଶିଷ୍ୟମାନେ ବିଦ୍ୟା ଅର୍ଜନ କରୁଥିଲେ। ଗୁରୁଙ୍କର ଶିଷ୍ୟତ୍ୱ ଗ୍ରହଣ କରି ଆଶ୍ରମର ସବୁ କାର୍ଯ୍ୟ କରୁଥିଲେ। ଗୁରୁ ଆଜ୍ଞା ହିଁ ପାଳନ କରୁଥିଲେ। ସେହି ଗୁରୁମାନଙ୍କ ପାଇଁ ଶିଷ୍ୟମାନେ ବହୁତ ମେଧାବୀ, ଆଜ୍ଞାଧୀନ ଥିଲେ। ଗୁରୁମାନେ ନିଜର ଶିଷ୍ୟମାନଙ୍କୁ ପୁତ୍ର ତୁଲ୍ୟ ସ୍ନେହ କରୁଥିଲେ। ତେଣୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହିଁ ପିତା, ଗୁରୁ ହିଁ ମାତା, ଗୁରୁ ହିଁ ତ୍ରାଣକର୍ତ୍ତା। ହେଲେ ସେ ସମୟ ଆଜି ନାହିଁ। ବର୍ତ୍ତମାନ ସ୍କୁଲ, କଲେଜ, କୋଚିଂ ସେଣ୍ଟରରେ ପିଲାମାନେ ବିଦ୍ୟା ଅର୍ଜନ କରୁଛନ୍ତି। ବିଦ୍ୟା ଅର୍ଜନ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ ହୋଇପାରେ? ବିଦ୍ୟା ଅର୍ଜନ କରିବାର ମୁଖ୍ୟ ଲକ୍ଷ୍ୟ କର୍ମ ନିଯୁକ୍ତି କି ଚାକିରି ନୁହେଁ। ବିଦ୍ୟା ଅର୍ଜନ କରିବାର ମୁଖ୍ୟ ଲକ୍ଷ୍ୟ ହେଲା ଉତ୍ତମ ଚରିତ୍ର ଗଠନ କରିବା। ହେଲେ ଆଜି ସେ ସମୟ ନାହିଁ। ବର୍ତ୍ତମାନ ତ ସ୍କୁଲ, କଲେଜ, କୋଚିଂ ସେଣ୍ଟରରେ ପିଲାମାନେ ବିଦ୍ୟା ଅର୍ଜନ କରୁଛନ୍ତି। ନା ଶିକ୍ଷକ ସହିତ ସମ୍ପର୍କ ଛାତ୍ରର ରହୁଛି, ନା ଛାତ୍ର ସହିତ ଶିକ୍ଷକର ସମ୍ପର୍କ ରହୁଛି। ସେତେବେଳର ମଣିଷ ଗଢ଼ା କାରଖାନା, ବର୍ତ୍ତମାନର ମଣିଷ ଗଢ଼ା କାରଖାନା ଭିତରେ ଆକାଶ ପାତାଳ ଫରକ। ବାସ୍ତବରେ ଯିଏ ଭଲ ଆଜ୍ଞାଧୀନ ଛାତ୍ରଟିଏ ହୋଇପାରେ, ଭବିଷ୍ୟତ ତା'ର ଉଜ୍ଜଳ ହୋଇଥାଏ। ସେ ଦିନେ ନା ଦିନେ ଭଲ ଗୁରୁଟିଏ ଓ ଭଲ ମଣିଷଟିଏ ହୋଇଥାଏ। ଏ ଦେଶ, ଜାତି, ସମାଜର କଲ୍ୟାଣରେ ସହାୟକ ହୋଇଥାଏ। ଏହି ପୁଣ୍ୟଭୂମି ସୁନାର ଭାରତରେ ବହୁତ ଆଦର୍ଶ ଗୁରୁ ଶିଷ୍ୟଙ୍କର ଆବିର୍ଭାବ ହୋଇଛି। ହେଲେ ସେଥିମଧ୍ୟରୁ ଭଗବାନ କୃଷ୍ଣ ଭ୍ରାତା ବଳରାମ ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ବିଦ୍ୟା ଅର୍ଜନ କରୁଥିବା ସମୟରେ ବହୁତ କଠିନ ପରିଶ୍ରମ କରୁଥିଲେ। ଗୁରୁଙ୍କର ପ୍ରିୟ ଆଜ୍ଞାଧୀନ ଶିଷ୍ୟ ଥିଲେ ଏବଂ ବହୁତ ବାଧାବିଘ୍ନକୁ ସାମ୍ନା କରିଥିଲେ। ଏବଂ କୌରବମାନେ ଓ ପାଣ୍ଡବ ପାଞ୍ଚ ଭ୍ରାତା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ବିଦ୍ୟା ଅର୍ଜନ କରିବା ସମୟରେ ସେମାନେ ମଧ୍ୟ କଠିନ ପରିସ୍ଥିତି ଦେଇ ଗତି କରୁଥିଲେ ହେଁ ଗୁରୁଙ୍କର ଆଜ୍ଞାଧୀନ ଥିଲେ। ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କ ପାଖରୁ ହତାଶ ହୋଇ ମାଟିରେ ଗୁରୁ ଦ୍ରୋଣଙ୍କର ପ୍ରତିମୂର୍ତ୍ତି ତିଆରି କରି ବିଦ୍ୟା ଅର୍ଜନ କରିବା ପରେ ସଫଳ ହୋଇଥିଲେ। ଶେଷରେ ଦ୍ରୋଣଙ୍କୁ ନିଜର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିକୁ ଦକ୍ଷିଣା ସ୍ୱରୂପ ପ୍ରଦାନ କରିଥିଲେ। କର୍ଣ୍ଣ, ପରଶୁରାମ, ବିଶ୍ୱାମିତ୍ର, ଶୁକ୍ରାଚାର୍ଯ୍ୟ ଏପରି ଅନେକ ମହାନ ଆତ୍ମାମାନଙ୍କର ଉଦାହରଣ ଦିଆଯାଇପାରେ। ଛତ୍ରପତି ଶିବାଜୀ, ଗୁରୁ ରାମଦାସ, ରାମକୃଷ୍ଣ ପରମହଂସ, ଶିଷ୍ୟ ସ୍ୱାମୀ ବିବେକାନନ୍ଦ ଏପରି ବହୁତ ପବିତ୍ର ପୁଣ୍ୟ ମହାତ୍ମା ଗୁରୁ ଶିଷ୍ୟ ଏ ପବିତ୍ର ଭୂମି ସୁନାର ଭାରତରେ ଜନ୍ମ ହୋଇଥିଲେ। ବାସ୍ତବରେ ଗୁରୁଙ୍କର ଆଦେଶ ଉପଦେଶ ଶିଷ୍ୟମାନଙ୍କ ପାଇଁ କଲ୍ୟାଣ ଓ ମଙ୍ଗଳପ୍ରଦ ହୋଇଥାଏ। ଶ୍ରୋତାବନ୍ଧୁ, ଏମିତି ଗୁରୁ ଶିଷ୍ୟଙ୍କର ନୀତି ଆଦର୍ଶ ମହିମା ବଖାଣିଲେ ଭିଡ଼ିଓଟି ବଡ଼ ହୋଇଯିବ। ଏଥର ପ୍ରକାଶ କରୁଛି ସଫଳତା ପାଇବାର ମାତ୍ର ତିନୋଟି ସୂତ୍ର। ଏହି ତିନୋଟି ସୂତ୍ରକୁ ପାଳନ କରିପାରିଲେ ନିଶ୍ଚିତ ଆପଣଙ୍କ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ପାଠ ବୁଝିଲେ ସହଜ, ନ ବୁଝିଲେ କଷ୍ଟ। ସହଜ ପାଠକୁ ଜଣେ ନ ବୁଝିପାରିଲେ ତା ପାଇଁ କଷ୍ଟ ହୋଇଥାଏ। କଷ୍ଟ ପାଠକୁ ବୁଝିପାରିଲେ ତା ପାଇଁ ସହଜ ହୋଇଥାଏ। କେହି ଯଦି ଗଳ୍ପଟିଏ କହିଲେ କି ଆପଣ ଗଳ୍ପଟିଏ ପଢ଼ିଲେ ମନରେ ରହିଯାଉଛି, ସିନେମାର କାହାଣୀଟି ଯଦି ମନରେ ରହିଯାଉଛି, ତାହେଲେ ପାଠ ପଢ଼ିଲେ ମନରେ ନ ରହିବ କାହିଁକି? ନିଶ୍ଚିତ ମନରେ ରହିବ। କାରଣ ସିନେମାର କାହାଣୀ ଭିତରେ ଆପଣଙ୍କର ଆଗ୍ରହ କେନ୍ଦ୍ରୀଭୂତ ହୋଇ ମନଟି ସ୍ଥିର ହୋଇ ଲାଗି ରହୁଛି। ସେହିପରି କଷ୍ଟ ଲାଗୁଥିବା ପାଠରେ ଆଗ୍ରହ କେନ୍ଦ୍ରୀଭୂତ ହୋଇ ମନଟି ସ୍ଥିର ହୋଇ ଲାଗି ରହିଲେ ନିଶ୍ଚିତ କଷ୍ଟ ଲାଗୁଥିବା ପାଠ ଆପଣଙ୍କ ପାଇଁ ଏତେ ସହଜ ହୋଇଯିବ ଯେ ସେ ପାଠର ସବୁ ସୂତ୍ର ଜୀବନ ସାରା ହିଁ ମନେ ରହିଥିବ। ସୂତ୍ର ନମ୍ବର 1, ଆପଣଙ୍କୁ ଯେଉଁ ସବଜେକ୍ଟ ଅଧିକ କଷ୍ଟ ଲାଗୁଛି, ସେ ମାଥମେଟିକ୍ସ ହେଉ, ଇଂରାଜୀ ହେଉ, ଇକୋନୋମିକ୍ସ ହେଉ କି ଫିଜିକ୍ସ, କେମିଷ୍ଟ୍ରି, ବଟାନି ହେଉ, ଯେକୌଣସି ସବଜେକ୍ଟର ଯେକୌଣସି ପାଠ ହେଉ, ତା ଉପରେ ଅଧିକ ସମୟ ଧ୍ୟାନ କେନ୍ଦ୍ରୀଭୂତ କରି ତା'ର ସବୁ ପ୍ରକାର ସୂତ୍ରକୁ ବାରମ୍ବାର ଅଧ୍ୟୟନ କରିବା ଦରକାର। ଯଦି ବା ବୁଝି ହେଉନାହିଁ, ତା'ର କାରଣ ଖୋଜି ବାହାର କରି ସେଇ ଡିପାର୍ଟମେଣ୍ଟରେ କୋଚିଂ ଦେଉଥିବା କୋଚର, ଟିଚିଂ ଦେଉଥିବା ଟିଚର କି ଲେକ୍ଚରଙ୍କୁ ପଚାରି ଆମୂଳଚୂଳ ବୁଝିବା ଦରକାର। ଏଥିରେ ମନ ଦୁଃଖ କରି କି ଟେନସନ୍ ନେଇ କିଛି ଲାଭ ନାହିଁ। ସ୍କୁଲ କି କଲେଜରେ ଯେଉଁ ସବଜେକ୍ଟ ପଢ଼ାଯାଉଛି, ତାକୁ ପୁନଶ୍ଚ ଘରେ ଆସି ବାରମ୍ବାର ରିଭିଜନ୍ କରି ପଢ଼ିଲେ ଆପେ ମନେ ରହିଥାଏ। ଏଥିପାଇଁ ମନର ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଟିକିଏ ଖଟାଇଲେ ବୁଦ୍ଧି, ସାଧନା ବଳେ ସର୍ବସିଦ୍ଧି। ନମ୍ବର 2, ବିଗତ ବର୍ଷ ଏକ୍ଜାମରେ ଯେଉଁ ପ୍ରକାର କୋଶ୍ଚିନ୍ ପଡ଼ିଥିଲା, ସେହି ପ୍ରକାର କୋଶ୍ଚିନ୍ର ରିଲେଟେଡ଼୍ କୋଶ୍ଚିନ୍ର ଆନ୍ସର୍ ସହ ଚଳିତ ବର୍ଷର ପସିବୁଲ୍ କୋଶ୍ଚିନ୍ ଆନ୍ସର୍କୁ ଫଲୋ କରିବା ସହ ନିଜର ସବୁ ସବଜେକ୍ଟକୁ ରିଭିଜନ୍ କରି ପ୍ରିପାରେସନ୍ ନିଶ୍ଚିତ ହେବା ଜରୁରୀ ଅଟେ। ଲକ୍ଷ୍ୟ ପଥରେ ପହଞ୍ଚିବାକୁ ହେଲେ ନିଜ ଉପରେ ଆତ୍ମବିଶ୍ୱାସ, ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସର ଯଥେଷ୍ଟ ଆବଶ୍ୟକତା ରହିଛି। ନମ୍ବର 3, ମନେ ରଖନ୍ତୁ, ନିଶ୍ଚିତ ଜରୁରୀ ରାତ୍ର ସମୟଖଣ୍ଡ ବଣ୍ଟନ ଚାରି ଭାଗରେ ବିଭକ୍ତ କରାଯାଇଛି। ସନ୍ଧ୍ୟା 6ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ରୁଦ୍ରକାଳ ବୋଲି ଧରାଯାଏ। ରାତ୍ରି 9ଟାରୁ 12ଟା ପର୍ଯ୍ୟନ୍ତ ରାକ୍ଷସ କାଳ ବୋଲି ଧରାଯାଏ। ରାତ୍ରି 12ଟାରୁ 3ଟା ପର୍ଯ୍ୟନ୍ତ ଗନ୍ଧର୍ବ କାଳ ବୋଲି ଧରାଯାଏ। ରାତ୍ରି 3ଟାରୁ ଭୋର 6ଟା ପର୍ଯ୍ୟନ୍ତ ମନୋହର କାଳ, ବ୍ରହ୍ମ ମୁହୂର୍ତ୍ତ ବା ଅମୃତ ବେଳା ବୋଲି ଧରାଯାଏ। ଏହି ସମୟରେ ବ୍ରହ୍ମଲୋକରେ ଦେବତାମାନେ ଜାଗ୍ରତ ଥାନ୍ତି। ଏହି ବ୍ରହ୍ମ ମୁହୂର୍ତ୍ତରେ ସଦା ସର୍ବଦା ସକାରାତ୍ମକ ଉର୍ଜା ସଞ୍ଚାରିତ ହୋଇଥାଏ। ଏହି ସମୟରେ ଯେଉଁ ବାୟୁ ପ୍ରବାହିତ ହୋଇଥାଏ, ତାକୁ ଅମୃତ ବାୟୁ କୁହାଯାଏ। ମଣିଷର ମୁଣ୍ଡର ସ୍ନାୟୁତନ୍ତ୍ରୀ ସଦା ସ୍ଥିର ଓ ଶାନ୍ତ ଥାଏ। ଏହି ସମୟରେ ମାତ୍ର ତିନୋଟି ମନ୍ତ୍ର ଜପ କରି ବିଦ୍ୟା ଅଧ୍ୟୟନ କଲେ ନିଶ୍ଚିତ ଲାଭପ୍ରଦ ହୋଇଥାଏ। ସେହି ତିନୋଟି ମନ୍ତ୍ର ମଧ୍ୟରୁ ପ୍ରଥମ ମନ୍ତ୍ରଟି ହେଲା ବିଶ୍ୱ ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର। ଯଜୁର୍ବେଦର 36 ଅଧ୍ୟାୟ ତୃତୀୟ ମନ୍ତ୍ରଟି ଓଁ ଭୂର୍ଭୁବସ୍ୱଃ ତତ୍ସବିତର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଦ୍ୱିତୀୟ ମନ୍ତ୍ରଟି ହେଲା ଶ୍ରୀ ଗଣେଶଙ୍କ ଓଁ ଗଂ ଗଂ ଗଣପତେ ନମଃ, ସିଦ୍ଧି ବିନାୟକ ନମଃ, ଅଷ୍ଟବିନାୟକ ନମଃ, ମଙ୍ଗଳମୂର୍ତ୍ତି ମୁରାୟା। ତୃତୀୟ ମନ୍ତ୍ରଟି ହେଲା ଓଁ ନମୋ ଭଗବତେ ବାସୁଦେବାୟ। ପଦ୍ମାସନରେ ହେଉ କି ଚକାସନରେ ବସି ଏହି ତିନୋଟି ମନ୍ତ୍ରରୁ ଯେକୌଣସି ଗୋଟିଏ ମନ୍ତ୍ର ଏହି ବ୍ରହ୍ମ ମୁହୂର୍ତ୍ତ ଅମୃତ ବେଳାରେ ଜପ କରି ନିଜର ବହି ଖୋଲି ପଢ଼ା କାର୍ଯ୍ୟ ଆରମ୍ଭ କଲେ 100% ଫଳପ୍ରଦ ହୋଇଥାଏ। ପାଠ ପଢ଼ି ସାରିବା ପରେ ଯୋଗ ପ୍ରାଣାୟାମ କରିପାରିଲେ ଶରୀର ସୁସ୍ଥ ଓ ଆରୋଗ୍ୟ ରହିଥାଏ। ସପ୍ତମ ଅଧ୍ୟାୟରେ ବିଜ୍ଞାନ ଯୋଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ମନ ଆସକ୍ତି ମୋରଠାରେ ଆଶ୍ରୟ କରିଣ ମୋହରେ, ଯେ ଜନ ଯୋଗ ଅଭ୍ୟାସଇ ସମସ୍ତ ତତ୍ତ୍ୱ ଜାଣେ ସେହି। ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଯେଉଁ ଯୋଗୀ ମୋଠାରେ ମନୋନିବେଶ କରି ଯୋଗ ଅଭ୍ୟାସ କରେ, ସେ ସମସ୍ତ ଅଧିକାରୀ ହୁଏ। ସେହିପରି ଧ୍ୟାନ ଯୋଗରେ କହିଛନ୍ତି, ଯେଉଁ ଲୋକ କର୍ମଫଳ ଛାଡ଼ି କର୍ତ୍ତବ୍ୟ କର୍ମ କରେ, ସେ ସନ୍ନ୍ୟାସୀ ବା ଯୋଗୀ ହୋଇଥାଏ। ଶ୍ରୋତାବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ନମସ୍କାର, ଧନ୍ୟବାଦ।